Hi friends, welcome to my channel. Friends, ଆପଣମାନେ ଦେଖିପାରୁଥିବେ ସାନୁ ମୋ ସହିତ ଅଛି। ଆଉ ଆମେ ଏବେ ଆସିକି ଜୟପୁରରେ ଥିବା ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ଆଜି ଆମେ ଉଦୟପୁର ଯାଉଛୁ ଆଉ ସେଠି ଆମେ କିଛି ଜାଗା ବୁଲାବୁଲି କରିବୁ। ଆଉ ଆପଣ ଏ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଆମେ କୋଉ କୋଉ ଜାଗା ବୁଲାବୁଲି କରୁଛୁ, କୋଉଠି ଆମେ ଷ୍ଟେ କରୁଛୁ, ଆଉ ସେସବୁ ଆପଣମାନଙ୍କୁ ଅପଡେଟ୍ ମିଳିଯିବ। ଆଉ ଚାଲନ୍ତୁ, ଏବେ ଆମର ଟ୍ରେନ୍ ଟାଇମ୍ ହେଇଗଲାଣି। ଏବେ ଆମେ ଷ୍ଟେସନ ଭିତରକୁ ଯିବା, ଟ୍ରେନ୍ ଧରିକି ସିଧା ଚାଲିବା ଉଦୟପୁର। ଚାଲନ୍ତୁ, ସିଧା ଏବେ ଯାଇକି ଉଦୟପୁରର ଦେଖାହବ। ଚ୍ୟାନେଲ୍ ଫ୍ରେଣ୍ଡ, ସାନୁର ମୋର ଏବେ ଜୟପୁରରୁ ଆସିକି ଉଦୟପୁର ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ଆମେ ଯେଉଁ ଟ୍ରେନ୍ରେ ଆସିଥିଲୁ, ଦେଖନ୍ତୁ, ସେ ଟ୍ରେନ୍ ନମ୍ବର ପ୍ଲାଟଫର୍ମରେ ଲାଗିଛି। ଟ୍ରେନ୍ ନମ୍ବର ହେଉଛି 12981, ଜୟପୁର ଅସରପା ସୁପରଫାଷ୍ଟ ଏକ୍ସପ୍ରେସ୍। ଜୟପୁରରୁ ଆମେ ରାତି 8:45ରେ ବାହାରିଥିଲୁ ଆଉ ଉଦୟପୁରରେ ଏବେ ସକାଳୁ ସକାଳୁ ଆସିକି ପହଞ୍ଚୁ, 3:30ରେ ଟ୍ରେନ୍ ଲଗେଇଲା। ଆଉ ଏବେ ସର୍ବପ୍ରଥମେ ଆମେ ହୋଟେଲ ବୁକ୍ କରିକି ସେଠିକି ଯିବୁ ଆଉ ସେଠୁ ଫ୍ରେଶ୍ ହେଇକି ତାପରେ ଉଦୟପୁରରେ ଥିବା କିଛି ଜାଗା ଆମେ ବୁଲାବୁଲି କରିବୁ। 2 ଦିନର ଆମର ଷ୍ଟେ ଅଛି ଆଉ 2 ଦିନ ଯାକ ଆମେ ପୁରା ବୁଲାବୁଲି କରିବୁ। ଆପଣ ଏ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଆମେ ଯେଉଁ ଯେଉଁ ଜାଗା ସବୁ ବୁଲାବୁଲି କରିବୁ ଆଉ ସେସବୁର ପୁରା ଅପଡ଼େଟ୍ ଆପଣଙ୍କୁ ଏ ଭିଡ଼ିଓରେ ମିଳିଯିବ। ଆଉ ଚାଲନ୍ତୁ ଦେଖିବା ସାନୁ କେଉଁଠି ବସି। ଆଉ ସାନୁ ଦେଖନ୍ତୁ, ଏଠି ତାର ଝାଉଁଳି ହେଇକି ବସିଛି। କ'ଣ ବିଚାରି ରାତିରେ ଶୋଇନି, ଦେଖନ୍ତୁ, ବେଗ୍ ଉପରେ ସେ ଡେରି ହେଇକି ତାର ଶୋଇଛି ଟିକେ। ହଉ ଚାଲ, ଗୋଟେ ଭଲ ଲଜ୍ ବୁକ୍ କରିକି ଆଉ ସେଠି ଆମେ ଟିକେ ଭଲ ରକମ ରେଷ୍ଟ ନେବା। ଆଉ ତାପରେ ତୁମେ ଟିକେ ପୁରା ଫେସିଆଲ୍ କରିକି, ତୁମେ ଟିକେ ମେକଅପ୍ ଫେକଅପ୍ କରିକି ତାପରେ ଯିବା, ବୁଲାବୁଲି କରିବା। ଆଉ ଯିବା ଏବେ। ହାଇ ଫ୍ରେଣ୍ଡସ୍, ଏବେ ଆମେ ଫାଇନାଲି ଲଜ୍ ବୁକ୍ କରିକି ଆସିକି ଆମେ ରୁମ୍ରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ସାନୁ ତାର ଏବେ ସଜ ହେଉଛି। ଆଉ ଆକ୍ଚୁଆଲି ରୁମ୍ଟା ଦେଖନ୍ତୁ କେମିତି ହେଇଛି। ଏହାର ପ୍ରାଇସ୍ ହେଉଛି 1200 ଟଙ୍କା। ଉପର ସିଲିଂ ବି ଦେଖାଉଛି। ଆଉ ଏପଟୁ ଦେଖନ୍ତୁ, ଏଠି ସ୍ପ୍ଲିଟ୍ ଏସି ଲାଗିଛି ଆଉ ଫ୍ୟାନ୍ ଅଛି ଆଉ ଏଠି ଟିଭି ବି ଦେଇଛନ୍ତି। ଆଉ ବାହାର ସାଇଡ଼୍ ଭ୍ୟୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ହେଉଛି ବାହାର ସାଇଡ଼୍ ଭ୍ୟୁ, ଦେଖିପାରୁଥିବେ ଚାରିପିଟି ହରିଆଲି ପୁରା। ଆଉ ଆପଣଙ୍କୁ ବାଥରୁମ୍ ବି ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ବାଥରୁମ୍ଟା ବି ଭଲ ଅଛି, ବାଥରୁମ୍ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଫାଇନାଲି ଏବେ ଆମେ ପୁରା ପ୍ରିପେୟାର ହେଇଯାଇଛୁ ବୁଲାବୁଲି କରିବା ପାଇଁ। ଆଉ ସାନୁକୁ ଦେଖନ୍ତୁ, ସିଏ ତାର ଏବେ ଆହୁରି ତଥାପି ୟାର ସରିନାହିଁ। ଦେଖନ୍ତୁ, ପୁରା ରେଡ଼ି ହେଇକି ସିଏ ପୁଣି ଏବେ କ'ଣ ତା ବ୍ୟାଗ୍ ଫ୍ୟାଗ୍ ସବୁ ପ୍ରିପେୟାର କରୁଛି। ଏବେ ଆମେ ଚାଲିବୁ। ଏବେ ଦେଖନ୍ତୁ, ଏବେ ଆମେ ଜଷ୍ଟ ରୁମ୍ରୁ ବାହାରିଲୁ ଆଉ ସେଇଟା ହେଉଛି ଆମ ଲଜ୍। ଆଉ ଆମ ରୁମ୍ ନମ୍ବର ଥିଲା 401। ଆଉ ସାନର ମୋର ଏବେ ଚାଲିଲୁ ସାଥୀ ହେଇକି ବୁଲାବୁଲି ଏକ୍ସପ୍ଲୋର କରିବା ପାଇଁ ଉଦୟପୁର। ଆଉ ଚାଲନ୍ତୁ, ଯେଉଁ ଯେଉଁ ଜାଗା ଏବେ ଆମେ ବୁଲାବୁଲି କରିବୁ ସେସବୁର ଫୁଟେଜ୍ ତ ଆପଣମାନେ ଦେଖିପାରିବେ। ହାଇ ଫ୍ରେଣ୍ଡସ୍, ଏବେ ଆମେ ଗୋଟେ ଅଟୋ ପୁରା ହାୟାର କରୁଛୁ। ପୁରା ଦିନ ଆମ ସହିତ ରହିବ ଆଉ କେଉଁ କେଉଁ ଜାଗା ବୁଲେଇବ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ତାର ହାଇଲାଇଟ୍ ଚାର୍ଟ, ଆପଣଙ୍କୁ କ୍ଲୋଜ୍ କରି ଦେଖେଇ ଦେଉଛି। ବହୁତ ଭଲ ଭଲ ଜାଗା ସବୁ ଅଛି। 6ଟା 12ଟା ପଏଣ୍ଟ ଇଏ ବୁଲେଇବେ ଆଉ ପୁରା ଦିନ ଆମ ସହିତ ରହିବ। ଆଉ ଯୋଉ ଯୋଉ ଜାଗା ଆମେ ସବୁ ବୁଲାବୁଲି କରିବୁ ସେସବୁର ଫୁଟେଜ୍ ତ ଆପଣମାନେ ସବୁ ଦେଖିପାରିବେ। ଫ୍ରେଣ୍ଡସ୍, ଏବେ ସାନୁର ମୋର ଆସିକି ରାଉଳି ବାଟିକା ପାଖରେ ପହଞ୍ଚି ଯାଇଛୁ। ଆଉ ରାଉଳି ବାଟିକାର ଫ୍ରଣ୍ଟ ପଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଟା ହେଉଛି ରାଉଳି ବାଟିକାର ଫ୍ରଣ୍ଟ ଭ୍ୟୁ। ଆଉ ଏବେ ଆମେ ଭିତରକୁ ଯିବା, ଚାଲ। ପୁରା ଏଇ ସାଙ୍ଗେ ଯେମିତି ଗ୍ରୀନ୍ ଗ୍ରୀନ୍ ହେଇକି ସବୁ ଅଛି। ଚାଲ, ଏଟା ହଉଛି ଛୋଟ ଗେଟ୍ ଗୋଟେ ରହୁଛି ସାମ୍ନାରେ। ସେ ଚଷମା ବିକୁଛନ୍ତି, ଆମେ କିନ୍ତୁ ଚଷମା ଫଷମା ତମକୁ ଦେଖିକି ସେ ଅଟକଉଥିଲା। ଇଏ କେତେ ସୁନ୍ଦର ଜାଗା। ଆଉ ଏପଟେ ଦେଖନ୍ତୁ ଏଣ୍ଟ୍ରାନ୍ସଟା କେମିତି ହେଇଛି। ଏଠି ଦେଖନ୍ତୁ, ଏଠି କ୍ରୋକୋଡାଇଲ ଷ୍ଟାଚୁ, ଏଟା ସିମେଣ୍ଟରେ ଲଗା ହେଇଛି। ଆଉ ତମେ ତ ନନ୍ଦନକାନନ ଯାଇକି ସବୁ ଦେଖିଦେଇଛ। ଦେଖନ୍ତୁ, ପୁରା ହରା ଭରା ରାଉଳି ବାଟିକା। ଆଉ ଏବେ ଆମର ଏଇଟା ହେଉଛି ଫାଷ୍ଟ ଟୁରିଷ୍ଟ ପଏଣ୍ଟ, ଆମେ ଏଇଠୁ ଷ୍ଟାର୍ଟ କଲୁ। ଆଉ ତାପରେ ଆଗକୁ ଆହୁରି ବହୁତ ସାରା ଜାଗା ଅଛି। ଏଠି ଗୁଲାବବାଗ ଅଛି, ଦୁଧ ତଲାଇ, ପିଚୋଲା ଲେକ୍, ସିଟି ପ୍ୟାଲେସ୍, ଜଗଦୀଶ ଟେମ୍ପୁଲ, ଏଇଭଳିଆ 12ଟା ପ୍ଲେସ୍ ସିଏ ଆମକୁ ବୁଲେଇବ। 500 ଟଙ୍କା ନେବ ପର୍ ଡେ। ଆଉ ଆମେ ପୁରା ଇଭିନିଂ ଯାଏଁ ପୁରା ଆମେ
ନବ, କିନ୍ତୁ ତମେ ତାକୁ 500 କହିଦେଇଛ।
ପୁରା ସାନୁ ତାର ମୁଣ୍ଡରେ ପୁରା ଦେଇଦେଇଛି ଉପରକୁ ଚଷମା। ଚାଲ। ଆଉ ଏ ସାଇଡ଼୍ ହେଉଛି ରୋଡ଼। ଦେଖନ୍ତୁ, ଏ ରାଉଳି ବାଟିକା ହେଉଛି ବେଶୀ ବଡ଼ ନୁହଁ, ଛୋଟ। ଆଉ ଦେଖନ୍ତୁ, ସେଠି ହେଉଛି ଏଣ୍ଟ୍ରାନ୍ସ। ପୁଣି ସେ ସାଇଡ଼ରୁ ବୁଲି ବୁଲିକା ଦେଖନ୍ତୁ ଆସିକି ଏପଟ ଉପର ଦେଇକି ସେପଟ ବୁଲି ବୁଲିକା ଆସିକି, ହଁ, ଏଇଟା ହେଉଛି ଏକ୍ଜିଟ୍ ରାସ୍ତା। ପୁଣି ଏଠୁ ଯାଇକି ବାହାରକୁ ଯିବାକୁ ପଡ଼ିବନି, ପୁଣି ଉପର ବାଟେ ଯିବାକୁ ପଡ଼ିବ। ଉପରେ ଆହୁରି କ'ଣ ଅଛି ସେ ଗେଟ୍ ପାଖରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ସାନୁ ଦେଖନ୍ତୁ, ତାର ସିଏ ତାର ବାଟ ସାରା ତ ସିଏ ତାର ସେଲ୍ଫି ନେଇ ନେଇକି ଆସୁଛି। ଠିକ୍ ଅଛି।
ଏଇଠି ଫଟୋ ବଢ଼ିଆ ଆସିବ।
Wow, nice place.
ହଁ, ସେଇଠି ଛିଡ଼ା ହଉ, ସେଇଠି ଛିଡ଼ା ହେଲେ ଭଲ ଅଛି। ଦେଖନ୍ତୁ, ସେଇପଟେ ବୁଲିକି ଆସିଲେ ଏଇଠି ରହୁଛି ପାହାଚ, ଆଉ ସେପଟରୁ ଉଠିକି ଆଉ ଏଇଟା ହେଉଛି ପ୍ଲାଟଫର୍ମ ଟାଇପ୍ର। ଆଉ ଏଠୁ ପୁଣି ତଳକୁ ବୁଲାବୁଲି କରିକି ପୁଣି ତଳକୁ ଦେଇକି ଏକ୍ଜିଟ୍ କରିବେ। ଏଠି ସେଲ୍ଫି ଜୋନ୍ ଟାଇପ୍ର ରହିଛି, ଆଉ ଏଇଠି ଲୋକମାନେ ସବୁ ଆସିକି ଏଠି ଫଟୋ ଉଠାଉଛନ୍ତି। ଆଉ ଏପଟର ହେଉଛି ରାସ୍ତା ଏକ୍ଜିଟ୍ ପାଇଁ। ଏଇଟା ବେଶୀ ବଡ଼ ନୁହଁ, ଛୋଟ ଏରିଆ। ଆଉ ସେଠି ଦେଖନ୍ତୁ, ସେଠି ତାର ଫାଉଣ୍ଟେନ୍ ଚାଲୁ ହେଇଗଲାଣି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। ଚାଲ, ଏଠି ଝରଣା ଚାଲିଛି ଦେଖନ୍ତୁ। ଇଏ ବାଟିକା ଆମର ବୁଲାବୁଲି ସରିଲାଣି, ଏବେ ଆମେ ରିଟର୍ନ କରିବୁ। ଏଠି ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି ବସିବା ପାଇଁ। ପୁରା ଏଠି ଗୋଟେ ଜିନିଷ ହେଉଛି ଭଲ, ପୁରା ମାନେ ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍। ବସିଯାଅ। ଫାଇନାଲି ଏବେ ଆମେ ଏ ଜାଗା ବୁଲାବୁଲି କରିସାରିଲୁଣି, ଆଉ ଏବେ ଆମେ ରିଟର୍ନ କରିବୁ। ପୁଣି ରିଟର୍ନ କରିକି ପୁଣି ଆଉ ଗୋଟେ ଜାଗା ଯିବୁ ବୁଲାବୁଲି କରିବା ପାଇଁ। ନେକ୍ସଟ ଜାଗା କେଉଁଟା ରହୁଛି ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ଯଦି ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଉ ଯେତେବେଳେ ବି ଭିଡ଼ିଓ ପୋଷ୍ଟ ହେବ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ।